କଥା ରଖ କୁମରମଣି।
ହେ ଜନକ।
କିରେ ବାବୁ?
ହେ ତାତ।
ଆରେ ଆଜ ତୁ ଯାହା କଲୁ ରେ ମୋର ବାଳୁତ କୁମର, ଦେବଙ୍କୁ ଦୁର୍ଲଭ ବାପରେ ଏ ମାନବଙ୍କୁ ଅଗୋଚର। ଏ ଅସୁର କୂଳକୁରେ ରହିଲା କିରତି, ମଲା ଲୋକ ଜିଆଇବ ଧନରେ, ଆଜି ରୁହାଇଲୁ କୀର୍ତ୍ତି ନନ୍ଦନ।
ହେ ଜନକ।
କୁମର ଆ, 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 ନନ୍ଦନ।
ହେ ତାତ।
ଏବେ ରାଜନୀତିରେ କହିବି ତୋର ଆଗେ, ଏକ ମନ ଦେଇ ଶୁଣ ଧନରେ, ତୋର ହୃଦୟର ଭାଗେ ମରମଣି।
ହେ ଜନକ।
ନିତ୍ୟ ନିତ୍ୟ କୃତ୍ୟରେ, ନିତ୍ୟ ନିତ୍ୟ କୃତ୍ୟ ଯେ ସାରିବୁ ପ୍ରଭାତେ, ତୋ ଇଷ୍ଟ ଦେବାର୍ଚ୍ଚନା ଧନରେ କରିବୁ ସୁଚିତେ। ନାଇଁ ନା?
ହେ ଜନକ।
କଣ କରିବୁ? ପ୍ରଭାତରୁ ଉଠିଲା ସମୟରେ ନିତ୍ୟ କର୍ମ ସାରି ନିଜ ଘରର ଇଷ୍ଟ ଦେବତାଙ୍କୁ ସ୍ମରଣ କରିବୁ।
ଅବଶ୍ୟ।
ବାବୁ।
ହେ ତାତ।
ତାପରେ କଣ କରିବୁ?
କଣ?
ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବାବୁରେ ଅନଳେ ଦେବୁ ସର୍ପି, ଶମ୍ଭୁ ଶିରେ ଜଳ ଦେବୁ ମୋ ବାପରେ, ପଞ୍ଚାକ୍ଷର ମନ୍ତ୍ର ଜପି। ମରା।
ହେ ଜନକ।
ସେଇ ପଞ୍ଚାକ୍ଷର ମନ୍ତ୍ର ଗୋଟି କଣ ଜାଣିଛୁ ନନ୍ଦନ?
କଣ?
ସେହି ପଞ୍ଚାକ୍ଷର ମନ୍ତ୍ର ଗୋଟି ଆଜ ତତେ କହୁଅଛି ଶୁଣ। ନମ ଶିବାୟ ବୋଲି ବାବୁରେ ଏହି ପାଞ୍ଚ ମନ୍ତ୍ର ଜାଣ। କୁମାର।
ହେ ଜନକ।
ଏହି ମନ୍ତ୍ର ପଢିଲରେ ଶିବଙ୍କ ମସ୍ତକେ ଦେବୁ ଜଳଦାନ, ଅଳ୍ପକେ ସନ୍ତୁଷ୍ଟ ପୁଣି ଧନରେ ତାଙ୍କ ନାମ ଆଶୁତୋଷ ପୁଣ। କୁମାର।
ହେ ତାତ।
ଶିବ କେବେ ବି କାହାକୁ ଧନ ରତ୍ନ ମାଗନ୍ତି ନାହିଁ ରେ ନନ୍ଦନ।
ହେ ଜନକ।
କେବଳ ଅଳ୍ପ ଟିକେ ଭକ୍ତି। କୁମାର।
ନିଶ୍ଚୟ।
ଅକର୍ମେ କର୍ମଦାୟକ ସେ ସଦାଶିବ ସ୍ୱୟଂ ଶଙ୍କର। ଆରେ କୃଷ୍ଣ ବର୍ଣ୍ଣ ଜଳରେ ରୁଧିରେ ନ ବଳି, ଗନ୍ଧ ପୁଷ୍ପ ଦେଇ ଧନ ମରରେ ପୂଜିବୁ ଭଦ୍ରକାଳୀ। ମରା।
ହେ ଜନକ।
ନିତ୍ୟ ବିଧି ପ୍ରକାର ବାବୁରେ କରିବୁ ମାର୍ଜନ, ତଦନ୍ତେ ବାପରେ ଅସ୍ତ୍ରମାନ। କୁମାର।
ହେ ଜନକ।
ବୀର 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 ବେଶ ହୋଇରେ ଆଖଡ଼ା ଘରେ ଯିବୁ ପଶି, କୁମାର।
ହେ ଜନକ।
ବୀର ବେଶ ହୋଇନା ଧନରେ ଆଖଡ଼ା ଘରେ ପଶି କୁମାରମଣି।
ହେ ଜନକ।
ବୀର ବେଶ ହୋଇବା ପରେ ଆଖଡ଼ା ଘରେ ବସି ଆରେ ମତ ଗଜା ରହିଲେ ରେ ମାରିବୁ ମହିଷୀ ନାଇଁ ନା?
ହେ ତାତ।
ମୃଗୟାରୁ ଆସି ମୋ ଧନରେ ତୁମାର ଜଣା ବଢାଇ ନାଇଁ ନା?
ହେ ତାତ।
ମନହି ଅନ୍ତରେ ଧନ ମରରେ ତଡ଼ାଉ ଲାଗ ହୋଇ କୁମାର।
ହେ ଜନକ।
ଆସ୍ଥାନେ ବସି ପୁତ୍ରରେ ନାଇଁ ନା?
ହେ ଜନକ।
ମୋର ଆସ୍ଥାନେ ବସି ବାବୁରେ ବୁଝିବୁ ରାଜନୀତି। ଶନିଥେ ତୋହର ଥିବେ ରେ ଏପରି ମନ୍ତ୍ର ଏବଂ ମନ୍ତ୍ରୀ କୁମାର।
ହେ ଜନକ।
କୁମାର। ନାଇଁ ନା?
ହେ ତାତ।
ମୋ ଧନରେ ନନ୍ଦନ ମୋ ଧନ। କି ରେ ମୋର ଧନ?
ହେ ଜନକ।
ଆରେ ଦିଗଡ଼ ଗରାକୁ ଧନରେ ତୋର ସନିଧ୍ୟ କୁରାଇ ପ୍ରଦେଶ ବାରତା ମାନ ଧନ ମରରେ ଶୁଣିବୁ ମନ ଦେଇ କୁମାର।
ହେ ଜନକ।
ଶତ୍ରୁ ବଳ କଳିରେ ଏ ରଖି ଉତ୍ତର ଥାଟ ଯେମନ୍ତ ଆୟତ ମୋ ବାପରେ ହୋଇବ ପରରାଷ୍ଟ୍ର କୁମାରମଣି।
ହେ ଜନକ।
ଆରେ ବେଟା।
ହେ తండ్రి।
ଆଉ କଣ କରିବୁ ନନ୍ଦନ?
କଣ?
ଆରେ ଗଡ ବୁଲା ପାଇକ ଯେ ଏ ରାହୁତ ମାହୁତ ନିତ୍ୟ ନିତ୍ୟ ତରତା ବାବୁରେ କରନ୍ତି ଏମାନନ୍ତ ବାବୁ।
ହେ ଜନକ।
ଅଶ୍ୱ ଗଜଶାଳେ ବାବୁରେ ଥିବେ ଦୁଷ୍ଟ ଲୋକ ସାରଥୀଙ୍କ ମନ ଜାଣି ମୋ ଧନରେ କରିବୁ ବାହୁକ ରେ ବାବୁ।
ହେ ଜନକ।
କି ରେ ମାଳ କୂଳର ପ୍ରଦୀପ ନନ୍ଦନ?
ହେ ତାତ।
ଆଉ କଣ କରିବୁ ବାବୁ?
କଣ?
ପରିବାର ପ୍ରତି ବାପରେ ଏ ପରିବାର ପ୍ରତି ବାବୁରେ ପାଳୁଥିବୁ।
କାର୍ଯ୍ୟକର୍ତ୍ତା ଲୋକଙ୍କୁ ବାପରେ ରଖିଥିବୁ ଆଳେ ନାଇଁ ନା?
ହେ ଜନକ।
ଆରେ କୁମାରମଣି,
ହେ ତାତ।
ଦୁଃଖୀ ଲୋକଙ୍କୁ ବାବୁରେ ଭଣ୍ଡାରୁ ଦେବୁ ଧନ, ପ୍ରକୃତ ସେବକଙ୍କୁ ବାପରେ ନହିବୁ ବିମନ ନାଇଁ ନା?
ହେ ତାତ।
କୁମାର।
ହେ ଜନକ।
ଆଜ୍ଞା ଲଙ୍ଘିତ ବାପରେ ନିଅଳସିତ ଦୁଃଖୀ ସମୟା ସମୟ ବାବୁରେ ପାଶେ ଥିବୁ ରଖି। କୁମାର।
ହେ ତାତ।
ଏମାନଙ୍କୁ ଦଣ୍ଡ ବାବୁରେ ନ ଦେବୁ ଅଳ୍ପ ଦୋଷେ ନାଇଁ ନା?
ହେ ଜନକ।
ଯଦ୍ୟପି ଦଣ୍ଡିବୁ ଧନରେ ତୁ ନ ରଖିବୁ ପାଶେ। କୁମାର।
ହେ ତାତ।
ଆଉ କଣ କରିବୁ ବାବୁ?
କଣ?
ବିଷୟ ବିଷୟରେ ନିର୍ଲୋଭ କାର କରି ଆପଣେ ବୁଝିବୁ ଧନରେ ଏ ପ୍ରଜାଙ୍କ ଗୁହାରି। କୁମାର।
ହେ ତାତ।
କୁମାର। ଆରେ ଭାଇଙ୍କୁ ନ ଦେବୁ ବାପରେ କେବେ ଏ ବହୁତ ସୈନ୍ୟ, ତୋର ପାଶେ ନ ରଖିବୁ ଧନରେ ଅବିଶ୍ୱାସୀ ଗଣ। କୁମାର।
ହେ ତାତ।
ଆଉ କଣ ବୁଝିପାରୁଛୁ ନନ୍ଦନ?
ନିଶ୍ଚୟ।
ତ୍ରିସନ୍ଧ୍ୟା କାଳେ, ତ୍ରିସନ୍ଧ୍ୟା କାଳେ, ତ୍ରିସନ୍ଧ୍ୟା ମାନେ କେତେବେଳେ?
ସନ୍ଧ୍ୟା ସମୟ, ତ୍ରିସନ୍ଧ୍ୟା।
ତ୍ରିସନ୍ଧ୍ୟା ଜାଣିଛୁ?
ନିଶ୍ଚୟ।
ଗାଈ ଗୋଠ ଗ୍ରାମକୁ ଫେରିଲା ସମୟ ତ୍ରିସନ୍ଧ୍ୟା, ସଞ୍ଜ ଦେବା ସମୟ।
ନିଶ୍ଚୟ।
ଆରେ ତ୍ରିସନ୍ଧ୍ୟା ସମୟ ବାବୁରେ ଚାରି କାର୍ଯ୍ୟ ତୁ କରିବୁ ବର୍ଜନ, ଭୋଜନ ବିଦ୍ୟା ଶୟନ ମୈଥୁନ। ବାବୁ।
ହେ ତାତ।
ଭୋଜନ କଲେ ବାପରେ ରୋଗ ଜାତ ହୋଏ, ବିଦ୍ୟାରମ୍ଭ କଲେ ମୋ ଧନରେ ମୂର୍ଖ ଦୋଷ ଥାଇ। କୁମାର।
ହେ ତାତ।
ପରିତନୟା।
ହେ ଜନକ।
ଆରେ ଶୟନ କଲେ ବାପରେ ଶୟନ କଲେ ଧନରେ ଲକ୍ଷ୍ମୀ ଯାଆନ୍ତି ଦୂର ହୋଇ, ମୈଥୁନ କଲେ ମୋ ଧନରେ ଅଳପ ଆୟୁଷ ହୁଅଇ ରେ ନନ୍ଦନ କୁମର ରେ। ବାବୁ।
ହେ ଜନକ।
କୁମାର କୁମାର କୁମର।
ଆରେ ମାତା ପିତା ବିଦ୍ୟାଦାତା ଶ୍ରୀ ଗୁରୁ ବ୍ରାହ୍ମଣ, ମାତା ପିତା ବିଦ୍ୟାଦାତା ଶ୍ରୀ ଗୁରୁ ବ୍ରାହ୍ମଣ, ଏମାନେ ଦୋଷ କଲେ ମୋ ଧନରେ କେବେ ନ ଦଣ୍ଡିବୁ ପୁଣ। ମରା
ହେ ଜନକ।
ମାତା ପିତାଙ୍କୁ ରେ, ମାତା ପିତାଙ୍କୁ ଧନରେ ମରାମଣି।
ହେ ଜନକ।
ମାତା ପିତାଙ୍କୁ ବାବୁରେ କେବେ ନ କହିବୁ ତୋର ବାଧକ ବଚନ। ମରମଣି।
ହେ ତାତ।
କଣ ବୁଝିପାରୁଛୁ ନନ୍ଦନ?
ନିଶ୍ଚୟ।
ଏ ମାତା ପିତାଙ୍କୁ ତୋରରେ କେବେ ନ କହିବୁ ଧନରେ ବାଧକ ବଚନ। ଏମାନେ ଅଟନ୍ତି ଏ ଯୁଗରରେ ଚଳନ୍ତି ନାରାୟଣରେ ନନ୍ଦନ ମଧନରେ। ବାବୁ ପଇଲି ତା ଦୋଷ କଲେ ବାବୁରେ କାଟିବୁ ତା କେଶ। ବନ୍ଧୁ ଲୋକ ଦୋଷ କଲେ ମୋ ଧନରେ ତାଙ୍କର ନ ଧରିବୁ ଦୋଷ। ବାବୁ।
ହେ ତାତ।
ହେ ଶଳା ଦୋଷ କଲେ ରେ ତାକୁ କେବେ ପାଶେ ନ ରଖିବୁ। ଝିଅ ଦୋଷ କଲେ ମୋ ଧନରେ ତାର ମୁଖ ମୁଖ ନ ଚାହିଁବୁ। କୁମାର।
ହେ ତାତ।
ଝିଅ ଯଦି ଦୋଷ କରେ କଣ କରିବୁ?
ତାର ମୁଖ ଚାହିଁବନି କେବେ।
ହଁ, ବୁଝିଛୁ?
ନିଶ୍ଚୟ।
ତାହେଲେ ଅବଶ୍ୟ ବୁଝୁଛୁ।
ଅବଶ୍ୟ।
ଆରେ ଭାଇ ଦୋଷ କଲେ ମୋ ଧନରେ ଭାଇ ଦୋଷ କଲେ ବାବୁରେ ତାଙ୍କୁ ଭିନ୍ନ କରିଦେବୁ। ଭାଜା ଦୋଷ କଲେ ବାପରେ କେବେ କଥା ନ କହିବୁ। କୁମାର।
ହେ ତାତ।
କୁମାର। ନାଇଁ ନା କୁମାର।
ହେ ଜନକ।
ଆରେ ପଡ଼ିଶା ଦୋଷ କଲେ ଧନରେ ତାଙ୍କୁ ପ୍ରଶଂସା କରିବୁ ରେ। ପଡ଼ିଶା ଘର ଦୋଷ କଲେ
ପ୍ରଶଂସା କରିବୁ।
ପୁତ୍ର ଦୋଷ କଲେ ବାପୁରେ ମରା।
ହେ ଜନକ।
ପୁତ୍ର ଦୋଷ କଲେ ମୋ ଧନରେ ଆପଣେ ଦଣ୍ଡିବୁ। ନାଇଁ ନା?
ହେ ଜନକ।
ଏ ସଭା ମଧ୍ୟେ ବସି ବାବୁରେ କେବେ ମିଥ୍ୟା ନ କହିବୁ। ଅଟ୍ଟହାସ୍ୟ କଥା ମାନ ବାବୁରେ ତୋର ମୁଖେ ନ ଭାସିବୁ। ମରମଣି।
ହେ ତାତ।
ପର ନାରୀ ପର ବଳାଇ ଚିତ୍ତ। ଶମ୍ଭୁ ପଦେ ଭକ୍ତି ରଖି ଧନରେ ପାଳିବୁ ଜଗତ। ଆରେ ବିଟା,
ଏମି తండ్రి।
ଆରେ କୁମାର,
ହେ ଜନକ।
କୁମାର କୁମାର କୁମାର। କି ରେ ମୋର ନନ୍ଦନ?
ହେ ଜନକ।
ହଁ, ଓରେ ବିଟା,
ଏମି తండ్రి।
ଉତ୍ତରେ କୁମାରମଣି,
ହେ ତାତ।
କି ରେ ମୋର କୂଳର ପ୍ରଦୀପ ନନ୍ଦନ?
ହେ ଜନକ।
ଆରେ କାହା ସହିତ ଶତ୍ରୁ ହେଲେ କାହାର କଣ କ୍ଷତି ହୁଏ ଜାଣିଛୁ ନନ୍ଦନ?
କଣ କ୍ଷତି ହୁଏ?
ସ୍ୱାମୀ ଶତ୍ରୁ ହେଲେ ବାବୁରେ, ସ୍ୱାମୀ ଶତ୍ରୁ ହେଲେ ଧନରେ, ଭାଙ୍ଗଇ ଯେ ଘର। ସ୍ତ୍ରୀ ଶତ୍ରୁ ହେଲେ ମୋ ବାପରେ, ବଂଶ ହୁଏ ଛାର ଖାର। ମାର
ହେ ତାତ।
କିରେ ମୋର ନନ୍ଦନ,
ହେ ଜନକ।
ବୁଝିପାରୁଛୁ ନା?
ନିଶ୍ଚୟ।
ନିଶ୍ଚୟ।
ଅବଶ୍ୟ।
କଣ କହିଲି କହିଲୁ?
ହେ ଜନକ।
କୁଆଡେ ମନ ଅଛି ବା ନନ୍ଦନ? ଆରେ ସ୍ୱାମୀ ଶତ୍ରୁ ହେଲେ ବାବୁରେ,
ସ୍ୱାମୀ ଶତ୍ରୁ ହେଲେ ଭାଙ୍ଗଇ ଯେ ଘର, ବଂଶ ହୁଏ ନାର ଛାର।
କୁମାରମଣି, ଆରେ ଗୁରୁ ଗୁରୁ ଶତ୍ରୁ ହେଲେ ବାବୁରେ, ତାଙ୍କୁ ନ ମିଳଇ ମାନ।
ହେ ଜନକ।
ଶିଷ୍ୟ ଶତ୍ରୁ ହେଲେ ମୋ ଧନରେ, ନଷ୍ଟ ହୁଏ ଜ୍ଞାନ। ମରାମଣି,
ହେ ତାତ।
ଆଉ କଣ ହୁଏ ଜାଣିଛୁ ବାବୁ?
କଣ?
ଇଏ ରହିଲା ତୋର ମୋର କାହାଣୀ, ପିତା ଏବଂ ପୁତ୍ର। ପିତା ଶତ୍ରୁ ହେଲେ ବାପରେ, ପିତା ଶତ୍ରୁ ହେଲେ ଧନରେ, ପୁତ୍ର ଯେ ଅନାଥ ହୁଅଇ। ପୁତ୍ର ଶତ୍ରୁ ହେଲେ ମୋ ଧନରେ, ପିତା ହନ୍ତ ସନ୍ତ ହୋଇ ନ ମରଇରେ ନନ୍ଦନ ମୋ ଧନରେ।
ଆରେ ତନୟା।
ఏమి తండ్రి?
ନାଇଁ ନା।
ହେ ଜନକ।
କୁମର, ଆରେ ଋତୁସ୍ରାବ ଦିନ ବାବୁରେ ନ କରିବୁ ରତି, ମୁନି ଜନ ମାନଙ୍କର ବାବୁରେ ଅଟେ ମତି। କୁମାର।
ହେ ଜନକ।
ଋତୁ ସମୟକୁ ଜାଣି ଧନରେ କରିବୁ ରମଣ, ଦକ୍ଷିଣ ଦିଗେ କେବେ ନ ରଖିବୁ ବାବୁରେ ଦ୍ୱାର ଖୋଲା ପୁଣ। କୁମାର।
ହେ ତାତ।
ବୁଝିପାରୁଛୁ?
ନିଶ୍ଚୟ।
କୁମାର, ଆରେ ଦିବସେ ରମଣ ବାବୁରେ ନ କରିବୁ କେବେ। ମାରା।
ହେ ତାତ।
ଦିବସେ ରମଣ ବାବୁରେ କେବେ ନ କରିବୁ ଜାଣ, ଗର୍ଭେ ପିଣ୍ଡ ପଡ଼ିଲେ ବାପରେ ଏ ଦତ୍ତ ବଂଶେ ଜନ୍ମ ହୁଏ ପୁଣ। କୁମାର।
ହେ ଜନକ।
କଣ ହୁଏ ଜାଣିଛୁ?
କଣ?
ଝିଅ ଜନ୍ମ ହେଲେ ବାବୁରେ, ଝିଅ ଜନ୍ମ ହେଲେ ଧନରେ ହୁଏ ଦୁରାଚାରୀ, ପୁତ୍ର ଜାତ ହେଲେ ବାପରେ ଭୋଗ କରେ ନିଚ ସ୍ତ୍ରୀ। କୁମାର।
ହେ ଜନକ।
କୁମର, ଅମାବାସ୍ୟା ସଂକ୍ରାନ୍ତି ପୂର୍ଣ୍ଣିମାର ଦିନ ଏକାଦଶୀ ଗୁରୁବାର ଯେ ଏହି ବାର ମାନଙ୍କରେ ପୁଣ। କୁମାର।
ହେ ତାତ।
ଆରେ ପିତୃ ମାତୃ ଶ୍ରାଦ୍ଧେ ପୁଣି ତିଥି ମାନଙ୍କରେ ଏହି ଦିନ ମାନଙ୍କରେ ଧନରେ ରତି ରଖିଥିବୁ ଦୂରେ। କୁମାର।
ହେ ଜନକ।
ଆଉ କଣ କରିବୁ ନନ୍ଦନ?
କଣ?
ନିଜ କୋଳ ଗୋତ୍ରଙ୍କୁରେ ପାଉଥିବ ଶୋଭା, ନିଜ କୋଳ ଗୋତ୍ରକୁରେ ପାଉଥିବ ଶୋଭା, ଏପରି ଗୃହରେ ଧନ ତୁହିରେ ହୋଇବୁଟି ବିଭା। ଏବେ ନାଇଁ ବା, ବଡ ହେଲେ ନା, ଏମିତି କୋଳଗୋତ୍ର ଜାଣିକି ବାହା ହବୁ।
ନିଶ୍ଚୟ।
କୁମାର।
ହେ ଜନକ।
ଏହି ପରକାରେ ଧନରେ ମୋର ଏ ପ୍ରଜାଗଣଙ୍କୁ ସୁଖେ ପାଳୁଥିବୁ। କୁମାର।
ହେ ତାତ।
ସଦା ପ୍ରଜାଙ୍କ ଠାରେ ବାପରେ ତୋର ଭକ୍ତି ରଖିଥିବୁ। ଦୟା ଏବଂ ଭକ୍ତି ଦୁଇଟି।
ନିଶ୍ଚୟ।
ଆଉ କଣ କରିବୁ?
କଣ?
ଏ ମୋର ପ୍ରଜାଗଣ ମାନଙ୍କୁ ନେଇରେ ରାଜ୍ୟ ଭୋଗ କର, ଦେବ କାର୍ଯ୍ୟ ମାନଙ୍କରେ ରେ ମତି ରହିଥିବ ତୋର। କୁମାର।
ହେ ତାତ।
କୁମାର, ଆରେ ଶିବାଳୟ ପତିଙ୍କ ଶିରେ ବାବୁରେ ଚଢାଇବୁ ଜାଣ କୁମାର।
ହେ ତାତ।
ଆଉ କଣ କରିବୁ ବାବୁ?
କଣ?
ବିଷ୍ଣୁ ମନ୍ଦିର ମାନଙ୍କୁରେ ନିତ୍ୟ ଅନ୍ନ ଭୋଗ ଯୋଗାଇବୁ। ସମସ୍ତ ଦେବା ଦେବୀଙ୍କ ଉପରେ ଚିତ୍ତ ତୁ ରଖିଥିବୁ ବାବୁ।
ହେ ଜନକ।
ଆଉ କଣ କରିବୁ ରେ ନନ୍ଦନ?
କଣ?
ଆରେ ଶୁକ୍ଳ ନବମୀ ତିଥିରେ ପାଳିବୁ ଦୁର୍ଗାଙ୍କୁ। କୃଷ୍ଣ ଚତୁର୍ଥୀ ଦିନ ବାବୁରେ ସଦା ଶିବଙ୍କୁ ଧ୍ୟାଇବୁ। ଅମାବାସ୍ୟା ସଂକ୍ରାନ୍ତିରେ ପାଳୁଥିବୁ ଅନୁବ୍ରତ ପୁଣ। ଏକାଦଶୀ ବ୍ରତ ବାପରେ ହବିଷ୍ୟେ କରିବୁ ପାଳନ। ଏକାଦଶୀ ବ୍ରତକୁ ହବିଷ୍ୟାନ୍ନ ଭୋଜନ କରି ପାଳନ କରିବୁ ନନ୍ଦନ।
ନିଶ୍ଚୟ।
ଆଉ କଣ କରିବୁ?
କଣ?
ଚନ୍ଦ୍ରକ୍ଷୟ ରାତ୍ରରେ। ଚନ୍ଦ୍ରକ୍ଷୟ ରାତ୍ର ମାନେ କଣ?
ହେ ଜନକ, ଅମାବାସ୍ୟା।
ଚନ୍ଦ୍ରକ୍ଷୟ ରାତ୍ରରେ କେବେ ଅନ୍ନ ନ ଭକ୍ଷିବୁ ଜାଣ। କେବେ ପର ଦ୍ରବ୍ୟ ପର ନାରୀଙ୍କିରେ ନ କରିବୁ ହରଣ। ମାର।
ହେ ତାତ।
କିରେ ନନ୍ଦନ।
ହେ ଜନକ।
ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବୁ ବାବୁରେ, ମନ୍ତ୍ରରେ ଜପିଣୁ। ସ୍ନାନ ସାରି କେବେ ଶିବଙ୍କ ନ କରିବୁ ଦର୍ଶନ। କୁମାର।
ହେ ତାତ।
କଣ ବୁଝିଲୁ କହ? ସ୍ନାନ ସାରି ଶିବଙ୍କ ଦର୍ଶନ କେବେ କରିବୁ ନାହିଁ।
ସ୍ନାନ ନ କରିପାରେ।
କାହିଁକି?
କାହିଁକି?
ଉଦା ବସ୍ତ୍ରରେ କେବେ ହେଲେ ଶିବଙ୍କୁ ଦର୍ଶନ କରିବୁ ନାହିଁ ରେ ନନ୍ଦନ। ପ୍ରହଲ୍ଲାଦ।
ହେ ତାତ।
ଏଣୁ କରି ବାବୁରେ ଏ ରାଜ୍ୟ ତୁ ସୁଖେ ଭୋଗ କର ବାବୁ।
ହେ ତାତ।
ତୁମର ଏ ସ୍ତ୍ରୀ ମାନଙ୍କୁ କେବେ ନ କହିବୁ ତୋର ଗୁପତ ବିଚାର। କେବେ ନ ଛାଡ଼ିବୁ ଧନ ମରରେ ନିଜ କୁଳର ଆଚାର ନାଇଁ ନା।
ହେ ଜନକ।
ଏ ସ୍ତ୍ରୀ ମାନେ ଅଟନ୍ତି ରେ ଆମ୍ଭର ଆୟୁଷ ହାନିକାରୀ। ଏଣୁ କରି ମୋ ବାପରେ ଏହାଙ୍କୁ ବିଶ୍ୱାସ ନ କରି।
ନିଶ୍ଚୟ।
କେବେ ହେଲେ ଏମାନଙ୍କ ପେଟରେ ଗୁପ୍ତ କଥା ରହିବ ନାହିଁ, କେବେ ବିଶ୍ୱାସ କରିବୁନି।
ନିଶ୍ଚୟ।
ମା ମାନେ ଗାଳି ଦେଲେ ଦେବେ, କିନ୍ତୁ ବିଶ୍ୱାସର ପାତ୍ର ନୁହନ୍ତି ବାବୁ।
ହେ ତାତ।
ଏତେ କଥା ବିଚାରି ମୋ ଧନରେ କର ତୁ ରାଜ୍ୟ।
ହେ ଜନକ।
ଏତେ କଥା ବିଚାରି ଧନରେ ଆଜି କର ତୁ ରାଜ୍ୟ। ତୋତେ ରାଜ୍ୟ ଭାର ଦେଇ ମୋ ଧନରେ।
ହେ ଜନକ। ହେ ତାତ।
ସଙ୍ଗୀତ ଭୂଷଣ ହେଉ ରସରେ କହଇ ଆସ୍ଥାନେ ବସି ରାଜ୍ୟ ଭୋଗ କର ତୁଇ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ହରି ବୋଲ ହେଇଗଲା। ଆଉ ଗୋଟେ ତା ସହିତ। କି ରେ ମୋର ପୁତ୍ର ରତ୍ନ?
ହେ ପିତା ରତ୍ନ ତାତ।
କେତେ କାଳ ମୋହର ଭ୍ରାତୃ ଶତ୍ରୁ ଭାବରେ ଦୃଶ୍ୟ ହୋଇଅଛି। ମୁଁ ଯାଉଅଛି ତା ସହିତ ଯୁଦ୍ଧ କରିବା ନିମନ୍ତେ।
ନିଶ୍ଚୟ।
ତୁ ମାତାଙ୍କୁ ସଙ୍ଗତ ନେଇ ଅନ୍ତଃପୁରେ ରଖି ମୋର ଏଇ ପ୍ରଜାଗଣ ମାନଙ୍କୁ ଅତି ସୁଖରେ ପାଳୁଥାଉ ରେ ନନ୍ଦନ।
ଅବଶ୍ୟ।